आज ही डाउनलोड करें और अपने पसंदीदा शोज का आनंद लें।
ୟେସ୍, ମିଳିଗଲା। ଏଇ ନମ୍ବର RN construction ନାଁରେ ସେଭ୍ ଅଛି।
ଉଦୟ ବାବୁ ଆମକୁ ମଦନର ନମ୍ବର ଦେଇଥିଲେ, ଆଉ ଆମେ ରାଘବ ବାବୁଙ୍କ ଫୋନ୍ରୁ ସେ ମଦନକୁ ଗୋଟେ SMS କରିଥିଲୁ ଯେ ସେ ଆମକୁ ସେ ଢାବାରେ ଆସି ଦେଖା କରିବ। ଆଉ ତାପରେ ତ ଯାହା ହେଲା ଆପଣ ସବୁ ଜାଣିଛନ୍ତି।
ଠିକ୍ ଅଛି, ଆପଣମାନେ ଏବେ ଘରକୁ ଯାଆନ୍ତୁ, ମୁଁ ପୁରା ମାମଲାଟା ବୁଝିଦେବି। ମଦନକୁ ପୁରା ଇଣ୍ଟରୋଗେଟ୍ ନ କରାଯାଏଁ ସତଟା ପୁରା ଜଣାପଡ଼ିବନି।
ସାର୍, ମୁଁ କାଲି ସକାଳେ ଆସିବି ଆଉ ମୋ ସାମ୍ନାରେ ଆପଣ ତାକୁ ଇଣ୍ଟରୋଗେଟ୍ କରିବେ।
Okay.
Thanks.
Uday, thank you so much. See you.
ନାନୀ, ଆରେ ଆପଣମାନେ ଆସିଗଲେ।
ତମମାନଙ୍କର ଏତେ ଡେରି କ'ଣ ପାଇଁ ହେଲା? ମୁଁ ତ ବହୁତ ଡରୁଥିଲି। ରାନୀକୁ କହିଲି ଫୋନ୍ କରିବାକୁ, ସିଏ ମନା କଲା, କହିଲା ତୁ ତାକୁ ମନା କରିଛୁ।
ହଁ ନାନୀ, ମୁଁ ତାକୁ ମନା କରିଥିଲି। ମୁଁ ତୋତେ ସବୁ କଥା କହିବି, ତୁ ଟିକେ ଖାଲି ଅପେକ୍ଷା କର। ବାବା, ବହୁତ ଶୀଘ୍ର ଆମେ ତମ ହତ୍ୟାକାରୀକୁ ତା ଅପରାଧ ପାଇଁ ଦଣ୍ଡ ଦେବୁ। ତମକୁ ନ୍ୟାୟ ମିଳିବ ବାବା। ସନି, ଏଜେ ଆପଣମାନେ ଜଲ୍ଦି ଯାଇକି ମେକଅପ୍ ଛଡ଼େଇ ଦିଅନ୍ତୁ, ଆମକୁ ପୁଣି ଘରକୁ ଫେରିବାକୁ ପଡ଼ିବ, ବହୁତ ଡେରି ହେଇଗଲାଣି ନା। ରାନୀ, ତୁ ଟିକେ ଯା ସେମାନଙ୍କୁ ହେଲ୍ପ କର।
ହଁ, ଆସନ୍ତୁ।
ଯୋଉ କାମ ପାଇଁ ଯାଇଥିଲୁ ସେ କାମ ହେଲା ତ?
ହଁ ନାନୀ, ବାବାଙ୍କୁ ଯେଉଁ ଲୋକ ଗୁଳି କରିଛି ବୋଲି ଆମେ ସନ୍ଦେହ କରୁଥିଲୁ, ସେ ଲୋକକୁ ଆମେ ପୋଲିସ ହାତରେ ଦେଇଦେଇଛୁ।
କ'ଣ, ସେ ଲୋକ ଧରା ପଡ଼ିଗଲା?
ହଁ, କିନ୍ତୁ ଯେ ପର୍ଯ୍ୟନ୍ତ ଆଇନ ଅନୁଯାୟୀ ସେ ଲୋକକୁ ଦଣ୍ଡ ନ ମିଳିଛି ସେଇ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସିବିନି ନାନୀ। ସେ ଲୋକ ତ ଖାଲି ଗୋଟେ ମୋହରା ନାନୀ, କିନ୍ତୁ ତା ପଛରେ ଯେଉଁ ଲୋକ ମାଷ୍ଟର ମାଇଣ୍ଡ ଅଛି ସେଇ ଲୋକକୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ମୋ ବାବାଙ୍କ ଆତ୍ମାକୁ ଶାନ୍ତି ମିଳିବନି।
ନାନୀ, ଯାଅ ଚେଞ୍ଜ କରି ଆସ, ଆମେ ଘରକୁ ଫେରିଯିବା।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ମାନି ସବୁବେଳେ ସେଇ ଜଣକ କଥା ତମକୁ କହି ଆସୁଛି ଅଭି, ରାଘବ ବାବୁ ଏ ସବୁ ପଛରେ ଅଛନ୍ତି। ତମେ ମାନି କଥାକୁ କେବେ ବିଶ୍ୱାସ କରୁନି। ମୁଁ ତମକୁ କହୁଛି ଅଭି, ସତ କ'ଣ ତମେ ନିଜେ ଜାଣିବାକୁ ଚେଷ୍ଟା କର। ମୋର ପୁରା ବିଶ୍ୱାସ ଏସବୁରେ ତମେ ରାଘବ ବାବୁକୁ ଦୋଷୀ ବୋଲି ଜାଣିବାକୁ ପାଇବ।
ନାନୀ, ଆମକୁ ଏବେ ଯିବା ପାଇଁ ପଡ଼ିବ।
ମାନି, ତୋ ବାବାର ଶ୍ରାଦ୍ଧ ପାଖେଇ ଆସୁଛି। ଯେପର୍ଯ୍ୟନ୍ତ କର୍ମକାର୍ଯ୍ୟ ସରିନି ତୁ ସବୁଦିନ ଆମକୁ ଥରେ ଦେଖା କରିବାକୁ ଆ।
ମୁଁ ଆସିବି ନାନୀ। ଏ ଯେ ସନି, ଚାଲ ଯିବା।
ନାନୀ, ଆମେ ଆସୁଛୁ।